ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଡ଼ ମାଛ। ଖଇରିଆ ନୂଆପଡ଼ାର ଆର୍ ଆଣ୍ଡ ବିର ଜୁନିୟର ଇଞ୍ଜିନିୟର ଯିଏ ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଛାପା ମାରୁଛି। ଆଉ ଆମେ ଯେଉଁ ସ୍ଥାନରେ ଅଛୁ, ସେ ହେଉଛି ତାଙ୍କର ଭୁବନେଶ୍ୱରର ଲିଙ୍ଗିପୁରରେ ଥିବା ଇଏ ତିନି ମହଲା ବିଶିଷ୍ଟ ଆଲିସାନ କୋଠା, ଯେଉଁଠି ଆର୍ ଆଣ୍ଡ ବିର ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ ଏଠି ରୁହନ୍ତି। ତେବେ ଇଏ ହେଉଛି ତାଙ୍କର ଘର, ଆଉ ଇଏ ଯେଉଁଠି ସିଏ ରୁହନ୍ତି ତାଙ୍କ ପରିବାରଙ୍କ ସହିତ। ଆଉ ଏଠୁ ସିଏ ଯେଉଁ ରହିଛନ୍ତି ଖଇରିଆ ନୂଆପଡ଼ା ଯିବା ଆସିବା ମଧ୍ୟ କରନ୍ତି। ଆଉ ଇଏ ହେଉଛି ତାଙ୍କର ଏବେକାର ଯେଉଁ କନଷ୍ଟ୍ରକ୍ସନ ବିଲ୍ଡିଂ କାମ ହେଉଛି ତାର ଦୃଶ୍ୟ। ଇଏ ପ୍ଲଟ୍ ହେଉଛି 10/3920 ଏବଂ ଯେଉଁଟାକି ଗଙ୍ଗୋତ୍ରୀ ନଗର ଲେନ୍ 10 1ରେ ରହିଛି, ପ୍ଲଟ୍ ନମ୍ବର 10। ଆଉ ଗୋଟେ ହେଉଛି 10/3920। ଏବଂ ନୂଆପଡ଼ା, ଖଇରିଆ ନୂଆପଡ଼ାର ଆର୍ ଆଣ୍ଡ ବିର ଜୁନିୟର ଇଞ୍ଜିନିୟର ଯିଏ ରହିଛନ୍ତି ସୁଶାନ୍ତ କୁମାର ସେଠୀଙ୍କ ବିରୁଦ୍ଧରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତେବେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଏକକାଳୀନ ଛାପା ମାରୁଛି। କେବଳ ତାଙ୍କର ଏଇ ଗଙ୍ଗୋତ୍ରୀ ନଗର ସ୍ଥିତ ବାସଭବନ ନୁହେଁ, ତାଙ୍କର ପିପିଲି ଯେଉଁ ପିପିଲିରେ ଥିବା ତାଙ୍କର ଫାର୍ମ ହାଉସ୍ ରହିଛି, ତାଙ୍କର ରିଲେଟିଭଙ୍କ ଘର ବ୍ରହ୍ମେଶ୍ୱର ପାଟଣାରେ ରହିଛି, ତାଙ୍କର ଅଫିସ ଚାମ୍ବର ରହିଛି। ଏ ସବୁରେ ବର୍ତ୍ତମାନ ଏକକାଳୀନ 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ଟିମ୍ ଛାପା ମାରିଛି। ତେବେ ଯେଉଁ ତାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ଏ ସୁଶାନ୍ତ ସେଠୀ ଯିଏକି ଆର୍ ଆଣ୍ଡ ବିର ଖଇରିଆ ନୂଆପଡ଼ାର ଜୁନିୟର ଇଞ୍ଜିନିୟର ଅଛନ୍ତି, ସେ କେତେ ଏମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ତାଲିକା ଏବେ ପ୍ରସ୍ତୁତ କରୁଛି ଭିଜିଲାନ୍ସର ଟିମ୍। ଏବଂ ଭିଜିଲାନ୍ସର ଟିମ୍ ପାଖରେ ଯେତେବେଳେ ଅଭିଯୋଗ ହୋଇଛି ଯେ ଇଏ ଆୟଠାରୁ ତାଙ୍କର ଅଧିକ ସମ୍ପତ୍ତି ହୋଇଗଲାଣି, ତେଣୁକରି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଛାପା ମାରୁଛି। ଆପଣ ଦେଖୁଛନ୍ତି ଇଏ ତିନି ମହଲା ବିଶିଷ୍ଟ ଇଏ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ସେ ରୁହନ୍ତି ଏବଂ ତାଙ୍କ ବର୍ତ୍ତମାନ ରେଡ୍ ଚାଲିଛି ତାଙ୍କ ଘରେ ଭିଜିଲାନ୍ସର ଟିମ୍, ଯେଉଁଥିରେ 7 ଜଣ ଡିଏସ୍ପି ରହିଛନ୍ତି, 3 ଜଣ ଇନ୍ସପେକ୍ଟର ରହିଛନ୍ତି, 10 ଜଣ ଏଏସ୍ଆଇ ରହିଛନ୍ତି ଏବଂ ଅଦର ଷ୍ଟାଫ୍, ଭିଜିଲାନ୍ସର ଷ୍ଟାଫ୍ ରହିଛନ୍ତି। ତେବେ ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଛାଡ଼ିବ, ଆମକୁ ଘର ଭିତରକୁ ଛାଡ଼ିବ, ସେତେବେଳେ ସ୍ପଷ୍ଟ ହେବ ଯେ କେତେ ଟଙ୍କାର ସମ୍ପତ୍ତି ଏଇଭଳି ଭାବରେ ଠୁଳ କରିଛନ୍ତି ଇଏ ବାବୁ ଜଣକ ସୁଶାନ୍ତ କୁମାର ସେଠୀ, ଯିଏକି ଖଇରିଆ ନୂଆପଡ଼ାର ଆର୍ ଆଣ୍ଡ ବିର ଜୁନିୟର ଇଞ୍ଜିନିୟର ଅଛନ୍ତି। ଦୀର୍ଘ ଦିନର ଚାକିରି, ରିଟାୟାର୍ଡକୁ ଆଉ କିଛି ବର୍ଷ ଅପେକ୍ଷା ରହିଥିଲା, କିନ୍ତୁ ତା ଭିତରେ ବର୍ତ୍ତମାନ ବାବୁ ଏବେ ଭିଜିଲାନ୍ସ ସ୍କାନରରେ। କାହିଁକି ନା ବାବୁଙ୍କ ବିରୁଦ୍ଧରେ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତେବେ ନିହାତି ଭାବରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଛାପା ମାରିବ। ଭିଜିଲାନ୍ସ ଟିମ୍ ତାଙ୍କର ସମସ୍ତ ସମ୍ପତ୍ତିର ଟିକନିକ କରି ଯାଞ୍ଚ କରିବ ଯେ ଏ ଚାକିରି କାଳ ଭିତରେ ବାବୁ କେତେ ଟଙ୍କା ପାଉଛନ୍ତି ଏବଂ କେତେ ଟଙ୍କା ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଏ ସମସ୍ତ ତଥ୍ୟ ଏବେ ଓଗାଳୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 7 ଜଣ ଡିଏସ୍ପି ରହିଛନ୍ତି, 3 ଜଣ ଇନ୍ସପେକ୍ଟର ରହିଛନ୍ତି, ଅଦର ଷ୍ଟାଫ୍ ମଧ୍ୟ ରହିଛନ୍ତି। ତେଣୁକରି ଯେତେବେଳେ ଖଇରିଆ ନୂଆପଡ଼ାର ଇଏ ବାବୁ ଜଣକ, ଆର୍ ଆଣ୍ଡ ବିର ବାବୁ ଜଣକ ଜୁନିୟର ଇଞ୍ଜିନିୟର ଅଛନ୍ତି, ସେ କେଉଁ କେଉଁ ବାବଦରେ ଏଇଭଳି ଭାବରେ ପିସି ନେଇଛନ୍ତି, ଟଙ୍କା ନେଇ ଏଇଭଳି ଭାବରେ ଆଲିସାନ ବିଲ୍ଡିଂ କରିଛନ୍ତି, ତାର ସମ୍ପତ୍ତିର ଏବେ ଖୋଲତାଡ଼ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।